ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜାଗରକୁ ନେଇକି ଆପଣମାନଙ୍କର କିଛି କୋଶ୍ଚିନ୍ ରହିଯାଇଛି, ତ ସେଇ କୋଶ୍ଚିନ୍ର ଆନ୍ସରକୁ ନେଇକି ଆଜିର ଭିଡ଼ିଓଟି। ପ୍ରଥମ କୋଶ୍ଚିନ୍ଟି ହେଉଛି ଯେ ଜଣେ ଗର୍ଭବତୀ ମହିଳା ଜାଗର ବ୍ରତ କରିପାରିବ କି ନାହିଁ ଏବଂ ଜଣେ ଗର୍ଭବତୀ ମହିଳା ଶିବ ଦର୍ଶନ କରିବାରେ କିଛି ପାପ ଲାଗିଥାଏ କି? ଏଇଠି ଆପଣଙ୍କୁ ଗୋଟେ ମାନେ ସଠିକ୍ ଭାବରେ କ୍ଲିଅର୍ କରି ନେଉଛି। ଗର୍ଭବତୀ ମହିଳା ଶିବଙ୍କୁ ଦର୍ଶନ କରିବାରେ କୌଣସି ଦୋଷ ଲାଗିନଥାଏ। ମାନେ ଲୋକଙ୍କର ଗୋଟେ ମତ ରହିଯାଇଛି ଆଗରୁ ଯେ ଯେହେତୁ ଗର୍ଭରେ ଲିଙ୍ଗ ରଖିଛନ୍ତି ତ ଲିଙ୍ଗ ଦର୍ଶନ କରାଯାଏ ନାହିଁ। ନାରାୟଣଙ୍କୁ ଦର୍ଶନ କରିପାରିବେ, ଦେବାଦେବୀଙ୍କ ଅନ୍ୟ ଅଲଗା ଦେବାଦେବୀଙ୍କ ମନ୍ଦିର ଯାଇପାରିବେ, ଦର୍ଶନ କରିପାରିବେ, କିନ୍ତୁ ମହାଦେବଙ୍କୁ ଦର୍ଶନ କରାଯାଏନି। କିନ୍ତୁ ଏଇଟାର କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଜଣେ ଗର୍ଭବତୀ ମହିଳା ଦେବାଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଇପାରିବେ। ଏହାଦ୍ୱାରା ପିଲା ଉପରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ, ବରଂ ଦେବାଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ଗର୍ଭବତୀ ମହିଳା ଶିବଙ୍କୁ ଦର୍ଶନ କରିବାରେ କୌଣସି ଦୋଷ ଲାଗିନଥାଏ। ଗୋଟେ କଥା କ୍ଲିଅର ହେଇଗଲେ। ବାକି ରହିଲା ଯେଉଁ ଜାଗର ଉପାସ କଥା ଆପଣ ପଚାରୁଛନ୍ତି, ବ୍ରତ କଥା ପଚାରୁଛନ୍ତି, 6-7 ମାସ ମାନେ ଯେତେବେଳେ ଗର୍ଭସ୍ଥ ହେଇଯାଉଛନ୍ତି, ତ 6-7 ମାସ ପରେ ଆଉ କୌଣସି ପୂଜା କାର୍ଯ୍ୟ ମାନେ କରାଯାଏ ନାହିଁ। ପୂଜା କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥାଏ। ଏଇଟା ଶିବ ସଂହିତାରେ ଯେଉଁଟା ଲେଖାଯାଇଛି। ତ 6 ମାସ କିମ୍ବା 6-7 ମାସ ହେଇଗଲେ ଆଉ କୌଣସି ପୂଜା କାର୍ଯ୍ୟ କରିବେନି। କାହିଁକି କରିବେନି ସେଇଟା ବି ଆପଣଙ୍କୁ ମାନେ ବୁଝେଇ ଦେଉଛି। ଯେହେତୁ 6-7 ମାସଠି ଟିକେ କଷ୍ଟ ଅନୁଭବ ହେଇଥାଏ, ପିଲା ଦିନକୁ ଦିନ ବୃଦ୍ଧି ପାଇଥାଏ, ତ କଷ୍ଟ ଅନୁଭବ ହୋଇଥାଏ। ତ ମା ଏବଂ ସନ୍ତାନର ସୁରକ୍ଷା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ସେମିତି ଯେହେତୁ ଜାଗର ଦିନ ବହୁତ ଭିଡ଼ ରହିଥିବ ମନ୍ଦିର, ତେଣୁକରି ମନ୍ଦିର ଯିବା ପାଇଁ ବି ମନା କରାଯାଇଥାଏ ଏବଂ ଗର୍ଭସ୍ଥ ମାଆମାନଙ୍କୁ କୌଣସି ଉପବାସ କରିବା ପାଇଁ ମଧ୍ୟ ବାରଣ କରାଯାଇଥାଏ। ଆପଣ ଚାହିଁଲେ ଜାଗର ମାନେ ବ୍ରତ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ନିର୍ଜଳା ରହିବା କିମ୍ବା କେବଳ ଫଳାହାର କରିକି ରହିବା, ପଣା ପିଇକି ରହିବା, ସେମିତି ଭୁଲ କରନ୍ତୁନି। ଯେହେତୁ ଆପଣଙ୍କ ଗର୍ଭରେ ପିଲାଟି ବଢ଼ୁଛି, ତେଣୁକରି ଆପଣ ଅନ୍ନପ୍ରସାଦ ଖାଇକି ମଧ୍ୟ ଆପଣ ମାନେ ଜାଗର ବ୍ରତ ପାଳନ କରିପାରିବେ। ଭଗବାନ ସବୁ ଜାଣୁଛନ୍ତି, ଭଗବାନଙ୍କ ସୃଷ୍ଟି, ଭଗବାନ ଆପଣଙ୍କର ମାନେ ଦାନ ସ୍ୱରୂପ ଆପଣଙ୍କ ମାନେ ଗର୍ଭରେ ସନ୍ତାନଟି ବଢ଼ୁଛି। ତେଣୁକରି ଆପଣ ଅରୁଆ ଅନ୍ନ ଖାଆନ୍ତୁ କିମ୍ବା ଉଷୁନା ଖାଇପାରିବେ। ବୁଝିପାରିଲେ? ଯଦି ପେଟ ଫେଟ ଗ୍ୟାସ୍ କରୁଥିବ ଅରୁଆ ଖାଇଲେ, ତ ସେଥିପାଇଁ କୌଣସି ମାନେ ଏସବୁ ଜିନିଷକୁ ଟିକେ ବାରଣ କରିବେ। ପେଟ ଫେଟ ଗ୍ୟାସ୍ ହେବ, ବାନ୍ତି ହେବ, ମୁଣ୍ଡ ବୁଲେଇବ, ତ ଏସବୁ ଟାଇମ୍ରେ ନା ଶରୀର ଅସୁସ୍ଥ ହେଇଗଲା ପରେ ପିଲା ଉପରେ ଟିକେ ରିସ୍କ ଆସେ। ତେଣୁକରି ଆପଣ ଚାହିଁଲେ ଉଷୁନା ଖାଇପାରିବେ, କିନ୍ତୁ ପିଆଜ ରସୁଣ ଖାଇବେନି। ପିଆଜ ରସୁଣଟା ବି କାହିଁକି ଖାଇବେନି ସେଇଟା ବି ଆପଣଙ୍କୁ କ୍ଲିୟର କରାଉଛି। କାହିଁକିନା ବହୁତ ଲୋକଙ୍କର ଗୋଟେ କୋଶ୍ଚିନ୍ ଥାଏ କି ପନିପରିବା ଯେମିତି ଗଛରେ ହେଉଛି, ପିଆଜ ରସୁଣ ତ ସେମିତି ଗଛରେ ହେଉଛି, ସେଇଟା ତ ମାଂସ ନୁହେଁ, ମାନେ ମାଛ କି ମାଂସ କି ଆମିଷ ନୁହେଁ ନା, ତେଣୁକରି ପିଆଜ ରସୁଣ ଓଷା ବ୍ରତରେ କାହିଁକି ଖାଆନ୍ତିନି? ଏଇଠି ଆପଣଙ୍କୁ ସଠିକ୍ ଭାବରେ ବୁଝେଇ ଦେଉଛି। ଯେତେବେଳେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା ଏବଂ ଭଗବାନ ବିଷ୍ଣୁ ମୋହିନୀ ରୂପରେ ସବୁ ଦେବତାମାନଙ୍କୁ ଅମୃତ କଳସରୁ ଅମୃତ ବାଣ୍ଟୁଥିଲେ, ତ ସେଇ ଦେବତାମାନଙ୍କ ବେଶରେ ରାହୁ ଆସିକି ଅମୃତ ପିଇ ଦେଇଥିଲେ। ତ ଯେତେବେଳେ ଭଗବାନ ବିଷ୍ଣୁ ଜାଣିପାରିଲେ ଯେ ଇଏ ରାକ୍ଷସ ବୋଲି, ତ ମାନେ କାଳ ବିଳମ୍ବ ନ କରିକି ସୁଦର୍ଶନ ଚକ୍ରରେ ତା ମୁଣ୍ଡକୁ କାଟି ଦେଇଥିଲେ। ତ ସେଇ ଯେଉଁ କଟା ମୁଣ୍ଡରୁ ଦୁଇ ଠୋପା ତଳେ ଗଳି ପଡ଼ିଥିଲା। ଯେହେତୁ ସେ ଖାଇଲା ମାନେ ଗୋଟେ ଜିନିଷ ଆମେ ଖାଦ୍ୟ ମାନେ ଭିତରକୁ ନେଇଗଲା ମାନେ ସେଇଟା ତ ଅଇଁଠା ନା, ତ ଯେହେତୁ ଗୋଟେ ରାକ୍ଷସ ଠାରୁ ଦୁଇ ବୁନ୍ଦା ତଳେ ପଡ଼ିଥିଲା, ତ ସେଇ ଯେଉଁ ଦୁଇ ବୁନ୍ଦାରୁ ଗୋଟେ ପିଆଜ ଗଛ ହେଇଥିଲା ଆଉ ଗୋଟେ ରସୁଣ ଗଛ ହେଇଥିଲା। ତ ଯେହେତୁ ଗୋଟେ ରାକ୍ଷସର ମାନେ ଅଇଁଠାରୁ ସେ ଗଛଟି ସୃଷ୍ଟି ହେଇଥିଲା, ସେଥିପାଇଁ ସେଇଟାକୁ କୌଣସି ଓଷା ବ୍ରତରେ ବ୍ୟବହାର କରାଯାଏନି। ବୁଝିହେଲା? ସେଥିପାଇଁ ପିଆଜ ରସୁଣ ଆପଣ ଖାଇବେନି, ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ, କିନ୍ତୁ ଉଷୁନା ଖାଇଲେ ଚଳିବ। ଯେହେତୁ ଗର୍ଭସ୍ଥ ଆପଣ ଅଛନ୍ତି, ଆପଣଙ୍କ ଶରୀରକୁ ନେଇକି ବାକି ଆପଣ ଯାହା ଖାଇକି ଆପଣ ମାନେ ସୁସ୍ଥ ରହିବା ଦରକାର, ପ୍ରଥମ କଥା। ବୁଝିପାରିଲେ? ଦ୍ୱିତୀୟ ନମ୍ବର କୋଶ୍ଚିନ୍ଟି ହେଉଛି, ଶିବ ମନ୍ଦିର ଯେଉଁ ପରିକ୍ରମା କରାଯାଏ, ତ ପୂଜା ସାରିକି ଆପଣ ପରିକ୍ରମା କରିବେ ନା ଆଗ ପରିକ୍ରମା କରିକି ତାପରେ ପୂଜା କରିବେ? ପ୍ରଥମେ ଆପଣ ଯେତେବେଳେ ଶିବ ମନ୍ଦିର ଯାଉଛନ୍ତି, ଆପଣ ଗଣେଶଙ୍କୁ ଦର୍ଶନ କରିବେ, କାର୍ତ୍ତିକଙ୍କୁ ଦର୍ଶନ କରିବେ, ମା ପାର୍ବତୀଙ୍କୁ ଦର୍ଶନ କରିବେ, ତାପରେ ଦେବାଦେବ ମହାଦେବଙ୍କୁ ଆପଣ ଦର୍ଶନ କରିବେ। ତ ସବୁ ପୂଜାପୂଜି ସରିଗଲା ପରେ ଆପଣ ଅର୍ଦ୍ଧ ପରିକ୍ରମା କରିବେ। କିଛି ସମୟ ମନ୍ଦିରରେ ବସିବେ, ଅର୍ଦ୍ଧ ପରିକ୍ରମା କରିନେଲେ କିଛି ସମୟ ମନ୍ଦିରରେ ଆପଣ ବସିବେ, ତାପରେ ଆପଣ ଘରକୁ ଆସିବେ। ବୁଝିପାରିଲେ? ଯେକୌଣସି ମନ୍ଦିର ଆପଣ ଯାଆନ୍ତୁ, କେବଳ ଶିବ ମନ୍ଦିର ବୋଲି ମୁଁ କହୁନି, ଯେକୌଣସି ଆପଣ ମନ୍ଦିର ଯାଆନ୍ତୁ, 2 ମିନିଟ୍ ହଉ 5 ମିନିଟ୍ ହଉ, ସେ ମନ୍ଦିରରେ ଆପଣ ପୂଜା ସାରିଲା ପରେ କିଛି ସମୟ ବସିବେ, ନିରଳାର ସହ ଭଗବାନଙ୍କ ନାମ ଜପ କରିବେ, ଭଗବାନଙ୍କୁ ସ୍ତୁତି ପାଠ ହଉ, ଯାହା ବି ଆପଣଙ୍କୁ ଜଣାଅଛି ଆପଣ କିଛିଟା ଆପଣ ଭଗବାନଙ୍କୁ ଜଣେଇବେ, ଆପଣଙ୍କର ଯାହା ବି କିଛି ସମସ୍ୟା ଅଛି ଜଣେଇବେ, ଆପଣଙ୍କୁ ସ୍ତୁତି ପାଠ କରିବେ, ମନ୍ତ୍ର ଜପ କରିବେ। 2 ମିନିଟ୍ ହଉ 5 ମିନିଟ୍ ହଉ ଭଗବାନଙ୍କ ମନ୍ଦିରରେ ଟିକେ ଶାନ୍ତିପୂର୍ବକ ବସିବେ। ସେ ସମୟରେ ନା ସଂସାର ଜଞ୍ଜାଳ କଥା ପୁରା ଭୁଲିଯିବେ କି ଘରେ ମୋର କ'ଣ କାମ ହେଇଛି କ'ଣ ନାହିଁ, ମୁଁ କେମିତି ବ୍ୟସ୍ତ ହେଇକି ଯିବି। ସେସବୁ ସମୟରେ କିଛି ମୁହୂର୍ତ୍ତ ପାଇଁ ହଉ, କିଛି ସମୟ ପାଇଁ ହଉ, ପୁରା ଭୁଲିଯିବେ। ବାସ୍ ଟିକେ ସମୟ ବସିଲା ପରେ ଆପଣ ମନ୍ଦିର ଆସିବେ। ଆପଣ କ୍ଲିୟର ହେଇଗଲେ ଏବେ? ପୂଜା ସାରିକି ଆପଣ ଅର୍ଦ୍ଧ ପରିକ୍ରମା କରିବେ। ବୁଝିହେଲା?
ତାପରେ ଥାର୍ଡ଼ ନମ୍ବର କୋଶ୍ଚିନ୍ଟି ହେଉଛି, ଦେବାଦେବ ମହାଦେବଙ୍କୁ ଆମେ ଯେଉଁ ଶ୍ରୀରାମ ଲେଖିକି ବେଲପତ୍ର ଅର୍ପଣ କରିବା, ତ କେତୋଟି ବେଲପତ୍ର ଅର୍ପଣ କରିବା? ସବୁବେଳେ ମହାଦେବଙ୍କୁ ଅଯୁଗ୍ମ ସଂଖ୍ୟାରେ ଆପଣ ବେଲପତ୍ର ଅର୍ପଣ କରିବେ, ଯେମିତିକି 3, 5, 7, 9, 11, 21। ତ ଏଇଭଳି ଅଯୁଗ୍ମ ସଂଖ୍ୟାରେ ଆପଣ ବେଲପତ୍ରରେ ଶ୍ରୀରାମ ଲେଖିକି ମହାଦେବଙ୍କୁ ଅର୍ପଣ କରିବେ। ମହାଦେବଙ୍କ ନା ତିନୋଟି ମାନେ ଅକ୍ଷର ବହୁତ ପ୍ରିୟ, ବହୁତ ପ୍ରିୟ ତାଙ୍କୁ। କାହିଁକି ନା ଆପଣ ନିଜେ ଦେଖୁନାହାନ୍ତି, ତାଙ୍କ ନାଁ ହେଉଛି ଶଙ୍କର, ତାଙ୍କ ପତ୍ନୀଙ୍କ ନାଁ ହେଉଛି ପାର୍ବତୀ, ତାଙ୍କ ବଡ଼ ପୁଅ ନାଁ ହେଉଛି କାର୍ତ୍ତିକ, ସାନ ପୁଅ ନାଁ ହେଉଛି ଗଣେଶ। ସିଏ ଯେଉଁ ଅସ୍ତ୍ର ଧରିଛନ୍ତି ତ୍ରିଶୂଳ, ସିଏ ଯେଉଁ ବାଜା ବଜାଉଛନ୍ତି ତା ନାଁ କ'ଣ? ଡମ୍ବରୁ। ତାଙ୍କ ପାଖରେ ଯେଉଁ ଧନୁଷ ଅଛି ତାର ବି ତିନିଟା ନାଁ, ତା ନାଁ ବି ପିନାକ। ତାଙ୍କ ବାହନଙ୍କ ନାଁ ବୃଷଭ ଏବଂ ତାଙ୍କର ପ୍ରିୟ ପତ୍ର ବେଲପତ୍ର, ସିଏ ବି ତ୍ରିଶାଖା ବେଲପତ୍ର, ତିନୋଟି ପତ୍ର। ଏବଂ ସବୁଠୁ ବଡ଼ କଥା ହେଲା, ଶୟନେ ଜାଗ୍ରତେ ଯେଉଁ ନାମ ସିଏ ହରଦମ ଜପ କରୁଥାନ୍ତି ତାଙ୍କ ନାଁ ହେଉଛି ଶ୍ରୀରାମ। ତ ତିନୋଟି ଅକ୍ଷର ତାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ, ବୁଝିପାରିଲେ? ଏମିତିକି ଯେତେ ବିଷାକ୍ତ ଫୁଲ ଯାହାକି ତାଙ୍କର ପ୍ରିୟ, ଯେମିତିକି ଆପଣ ଅରଖ, ଗୟସ, କେତକୀ, ଦୁର୍ଦୁରା, ସବୁକିଛି ତିନୋଟି ଅକ୍ଷରରେ ହିଁ ଛିଡ଼ୁଛି। ବଡ଼ ବିଚିତ୍ର ତାଙ୍କ ସୃଷ୍ଟି, ବଡ଼ ବିଚିତ୍ର ତାଙ୍କର ମାୟା, ସିଏ ହିଁ କେବଳ ଜାଣିପାରୁଥିବେ। ଏବେ ଯିବା ଫୋର୍ ନମ୍ବର କୋଶ୍ଚିନ୍କୁ। ଫୋର୍ ନମ୍ବର କୋଶ୍ଚିନ୍ଟି ହେଉଛି, ଜାଗର କରିବା ପୂର୍ବରୁ ଏକବାର କରିବା ଜରୁରୀ କି? ସେ ଯିଏ ପଚାରିଛନ୍ତି ଯେଉଁ ମ୍ୟାଡ଼ାମ୍, ସେ କହିଛନ୍ତି ଯେ ଆଗରୁ ମୁଁ କେବେ ବି ଏକବାର କରିନି, ମୋ ଶାଶୁଘର ବି କେହି କରୁନାହାନ୍ତି, ତ ଏକବାର କରିବା କ'ଣ ନିହାତି ଜରୁରୀ? ଏଇଟା ହେଉଛି ଶାସ୍ତ୍ରୀୟ ମତ। ଏକବାର ଆଉ ପାରଣା ଯେକୌଣସି ଆମେ ବ୍ରତ କରୁ ତ 3 ଦିନ ଯାକେ ନୀତି ନିୟମରେ ରହିବାକୁ ପଡ଼ିଥାଏ। ଗୋଟେ ମାନେ ବ୍ରତ ପୂର୍ବ ଦିନ ଏକବାର କରିବାକୁ ପଡ଼ିଥାଏ, ମଝି ଦିନଟି ବ୍ରତ କରିବାକୁ ପଡ଼ିଥାଏ ଏବଂ ତା ପରଦିନ ପାରଣା। ତ ଏଇଟା ହେଉଛି ଶାସ୍ତ୍ରୀୟ ମତ। ଆଗରୁ ସମସ୍ତେ ସବୁ ଯେକୌଣସି ଶାସ୍ତ୍ରରେ ଯାହା ବି କିଛି ନୀତି ନିୟମ ରହିଛି, ସବୁ ଜିନିଷ ତ ସମସ୍ତଙ୍କୁ ଜଣା ନଥିଲା। ତ ଯଦି ବି ଆଗରୁ କରିନାହାନ୍ତି, ତ ଯେହେତୁ ଏତେ ବଡ଼ ବ୍ରତ ବର୍ଷକେ ଥରେ ପଡ଼ୁଛି, ତ ନିହାତି ରୂପେ ଯଦି ଏକବାର ଏବଂ ପାରଣା କାହିଁକି କରାଯାଏ ନା, ବ୍ରତର ସମ୍ପୂର୍ଣ୍ଣ ପୂର୍ଣ୍ଣ ଫଳ ମିଳିଥାଏ। ତେଣୁକରି ଯଦି ବି ଆଗରୁ କରିନାହାନ୍ତି, ଜାଣିନଥିଲେ ସେଥିପାଇଁ କରିନାହାନ୍ତି, ଏବେ ଯଦି ଜାଣୁଛନ୍ତି ତାହେଲେ ନିହାତି ରୂପେ ଏକବାର କରିକି ବ୍ରତଟିକୁ ଆରମ୍ଭ କରନ୍ତୁ ଏବଂ ବ୍ରତ ପରଦିନ ଆପଣ ପାରଣା କରିବେ, ବୁଝିପାରିଲେ? ତ ଆପଣମାନଙ୍କର ଯାହା ଯାହା କୋଶ୍ଚିନ୍ ରହିଥିଲା ସେସବୁର ଆନ୍ସର୍ ଆଜିର ଭିଡ଼ିଓରେ ମୁଁ ତ ଦେଇଛି। ତାପରେ ବି ଯଦି ଜାଗରକୁ ନେଇକି କିମ୍ବା କୌଣସି ଟପିକ୍କୁ ନେଇକି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରୁହେ, ମୋତେ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ତା ଉତ୍ତର ଦେବାକୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯଦି ମୋତେ ଜଣାଥାଏ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।